ଉଷାରାଣୀ ବିଶ୍ୱାଳ, ଉଷାରାଣୀ ବିଶ୍ୱାଳ।
ଉଷାରାଣୀ ବିଶ୍ୱାଳ ଆଜ୍ଞା। ନା, ଆପଣଙ୍କ ଘର?
କାକଟପୁର, ଆମେ ଭୁବନେଶ୍ୱରରେ ଘର କରିକି ଅଛୁ।
କାକଟପୁର, ଆପଣ ଭୁବନେଶ୍ୱରରେ ଘର କରି ରହିଛନ୍ତି। ଆଚ୍ଛା, ହଉ, ବହୁତ ବଢ଼ିଆ। ତେବେ ଭୁବନେଶ୍ୱର କୋଉଠି ଘର କରି ରହିଛନ୍ତି?
ଏଇ ଦୟା ବ୍ରିଜ ପାଖରେ, ଦୟାନଦୀ ବ୍ରିଜ ପାଖରେ ସେଇଠି।
ଦୟାନଦୀ ବ୍ରିଜ ପାଖରେ ମାନେ କ'ଣ, ଦୟାନଦୀ ଏପଟକୁ ନା ଦୟାନଦୀ ସେପଟକୁ?
ନାଇଁ, ଯୋଉ ଅଛି ବଡ଼ଦା ହସ୍ପିଟାଲ, ସେଇଠିକା।
ବଢ଼ିଆ ଜାଗାରେ, ସେଣ୍ଟର ଜାଗାରେ। ଆଉ ତାଙ୍କ ଗାଁ ଡେଇଁଲେ ଆମେ, ମାନେ ଘର ଡେଇଁଲେ ଆମେ ଯିବା ଆଉ। ଆଚ୍ଛା, ହଉ, ତେବେ ମା କ'ଣ ଅନୁଭୂତି?
ଆଜ୍ଞା, ତ ଆମ ହଜବେଣ୍ଡର ହେଇଥିଲା, କିଡ଼ନୀ ଖରାପ ହେଇଥିଲା। ସେ ସବୁବେଳେ ବସିକି ଦେଖନ୍ତି, ସ୍ପାଇନାଲ୍ କର୍ଡ଼ ଦବିଗଲା। ସେ ସେଠୁ ମୁଁ କହିଲି କେମିତି ସେ ଆସିକି ପ୍ରଭୁ ମୋ ପାଖରେ ବସିକି ଦେଖିବେ। ଆଉ ସ୍ପାଇନାଲ୍ କର୍ଡ଼ ପୁରା ଦବି ଯାଇଥିଲା, ତିନିଟା ପୁରା ଦବି ଯାଇଥିଲା। ସେ ସେଠୁ ଖଟରେ ପୁରା ଶୋଇକି ରହିଲେ 2 ମାସ। 2 ମାସ ରହିଲେ ଯେଉଁଠୁ ମୁଁ କହିଲି ପ୍ରଭୁ, ମୁଁ ସବୁବେଳେ କାନ୍ଦେ, ଆଉ ପ୍ରଭୁ ଜଗନ୍ନାଥ କେମିତି ଆସିକି ମୋ ପାଖରେ ବସିକି ଟିଭି ଦେଖିବେ। ଆଉ ମୁଁ ତ ଏତିକି କହିଛି। ଆଉ 2 ଦିନ ପରେ ସେଇଠୁ ଠାକୁର ଏମିତି ଏମିତି କରିଦେଲେ ଯେ ସେ ସାଙ୍ଗେ ସାଙ୍ଗେ ଆସିକି ବସିକି ମୋ ପାଖରେ ସବୁବେଳେ ଟିଭି ଦେଖିଛନ୍ତି ଏବେ। ଆଉ କ'ଣ ସବୁ। ଆଉ ମୋ ନାତି ତ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି। ଆମେ ଉଠିଲା ମାନେ ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଆମ ଘରେ ରଖିଛୁ ଠାକୁର। ଆଉ ଥରେ ଆଜ୍ଞା, ମୋ ହଜବେଣ୍ଡର ଗୋଟେ ମୁଦି ହଜିଗଲା। ମୁଦି ହଜିଗଲା ଯେମିତି, ମୁଁ କ'ଣ କଲି, ଆମ ଘରେ ଜଗନ୍ନାଥ ଅଛନ୍ତି, ମୁଁ 100 ଟଙ୍କା ସେଇଠି ଥୋଇଦେଲି। ମୁଁ କହିଲି ପ୍ରଭୁ, ଯଦି ମୁଦି ମିଳିଯିବ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କରି ଆସିବି। ଏମିତି ସବୁଆଡ଼େ ଖୋଜି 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 ଖୋଜି, କେତେ ଗୋଲାପ ଗଛ ଲାଗିଥିଲା, ସେ ଗୋଲାପ ଗଛ କେତେ ତ ଗୋଲାପ ଗଛ ସବୁ ଖୋଳାଖୋଳି କଲା ପରେ ଯାଇକି ମୁଦି ବାହାରିଲା। ମୁଁ ସେଇଠୁ ସେମିତି କାନ୍ଦି ପକାଇଲି। କାନ୍ଦିକିରି ଆସିକି ଆମ ଯେଉଁ ଜଗନ୍ନାଥ ଅଛନ୍ତି ଆମ ଘରେ, ସେଇଠୁ ମୁଁ ସେଇଠି ପୁରା ଶରଣ ପଶିଗଲି। ତାପରେ ଆସିଲି ଜଗନ୍ନାଥଙ୍କ ପାଖକୁ।
ବଢ଼ିଆ କଥା। ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଆଉ ମହାପ୍ରଭୁ ଟିକେ ଲୁଚକାଳି ଖେଳୁଥିଲେ।
ସେଇଠି ପୁରା କାନ୍ଦି ପକେଇଥିଲି ମୁଁ ଏତେ।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି ଏଇଆ, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଜମା ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ତାହେଲେ ସଦାବେଳେ ଦେଖୁ।
ସବୁବେଳେ ସକାଳେ ଆମେ 4ଟାରୁ ଉଠୁ ଉଠୁ ଲଗେଇ ଦଉ, ଆଉ ଲାଗିବ ପୁରା ଲାଗିଥିବ ଲାଗିଥିବ, 12ଟା ପରେ ଅନୁଭୂତି ପୁଣି ଆରମ୍ଭ ହେଇଯିବ। ସେମିତି ରୋଷେଇ ଚାଲିଥିବ, ସବୁ ଖାଇବା ପିଇବା ଚାଲିଥିବ, ସେଇଥିରେ ଠାକୁର ସମସ୍ତେ ସବୁବେଳେ ସବୁ ସେଇଟା ଦେଖୁଥାଉ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।